मान लीजिए कि राहुल गांधी ने इलेक्शन कमीशन की बात न मानी तो इलेक्शन कमीशन क्या कर लेगा? इंपॉर्टेंट ये है कि विपक्ष के नेता के तौर पर राहुल गांधी ने वोटर लिस्ट को लेकर जो मामले सामने रखे हैं देश के, उस पर इलेक्शन कमीशन बिंदुवार जवाब इलेक्शन कमीशन को देना चाहिए, बजाय इसके कि उस पर जवाब दें। आप राहुल गांधी को कह रहे हैं माफ़ी मांगो, ओथ के अंडर दो, ये करो, वो करो।
ନମସ୍କାର। ମୁଖ୍ୟ ନିର୍ବାଚନ ଆୟୁକ୍ତ ଜ୍ଞାନେଶ କୁମାରଙ୍କର ଏବେ ସବୁଠାରୁ ବଡ଼ ଡାଇଲଗ ବୋଧ ହୁଏ, ଯଦିଓ ଏ ଡାଇଲଗ ବା ସଂଳାପ ଆସୁନାହିଁ ବାହାରକୁ, ଯେ ଅନେକ ଭାବୁଥିବେ ଜ୍ଞାନେଶ କୁମାର କାହିଁକି ଏଭଳି ପ୍ରେସ୍ କନଫରେନ୍ସର ମିଛ କହିଲେ, ଏକଦମ ଦିନ ଦ୍ୱିପହରେ ଇଏ ଖଡ଼ା ଖଡ଼ା ମିଛ କାହିଁକି କହିଦେଲେ, ୟା ପଛର କ'ଣ ତାଙ୍କର ରହିଛି ସଂକଳ୍ପ ବା ୟା ପଛର ଶକ୍ତିଟା କ'ଣ? ଯେ ଗୋଟେ କଥା ନାହିଁ, ଅନେକ କଥା ମଧ୍ୟ ଆଲୋଚନା ହେଉଛି ଯେ ଯେଉଁ କଥା ଅଛି, ମିଆଁ ବିବି ରାଜି ତ କ୍ୟା କରେଗା କାଜି। ତ ଜ୍ଞାନେଶ କୁମାରଙ୍କର କହିବା କଥା, ମୋଦି ଶାହା ରାଜି ତ ଇଏ କ୍ୟା କରେଗା ରାହୁଲ ଗାନ୍ଧୀ। ଆମେ ଗତକାଲି ଦେଖେଇଥିଲୁ ବା ଏକଥା ଆଲୋଚନା ହେଉଥିଲା, ଆପଣ ସମସ୍ତେ ଦେଖିଥିବେ ଯେ ପ୍ରେସ୍ କନଫରେନ୍ସର ଉତ୍ତରପ୍ରଦେଶ ଆଉ ବିହାର କଥା ଯେତେବେଳେ ଉଠିଲା, ଜ୍ଞାନେଶ କୁମାର କହିଲେ କି ଉତ୍ତରପ୍ରଦେଶ ଆଉ ବିହାର ଆଫିଡେଭିଟ୍ ଦେଇନାହାନ୍ତି। ଅଖିଳେଶ ଯାଦବ କହିଲେ କି ଆମେ ଦେଇଛୁ, ବକାଇଦା ଆଫିଡେଭିଟ୍ର କପି ଦେଖେଇଲେ ଯେ ଦିଆଯିବା ସତ୍ତ୍ୱେ କିଭଳି ମିଛ କହିଦେଲେ। ଏବେ ଆଉ ଗୋଟେ କଥା, ବିଜେଡି ମଧ୍ୟ ସମାନ ସାମ୍ନାକୁ ଆସିଛି। ଗତକାଲି ବିଜେଡି ଏ ବାବଦରେ ପ୍ରେସ୍ କନଫରେନ୍ସ କରିଛି ଆଉ ଦିଲ୍ଲୀରେ ନିର୍ବାଚନ ଆୟୁକ୍ତଙ୍କୁ ମଧ୍ୟ ଭେଟିଛି। ବିଜେଡି ଯେଉଁ କଥା କହିଛି, ଇଏ ଆହୁରି ଗୁରୁତର କଥା। ବିଜେଡି କହୁଛି ଯେ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବ୍ୟବସ୍ଥା ରହିଛି, ସ୍ଥିରୀକୃତ ବ୍ୟବସ୍ଥା ଅନୁଯାୟୀ ଆମେ ନିର୍ବାଚନ ଆୟୋଗଙ୍କ ପାଖରେ ଆମର ଅଭିଯୋଗର ଫର୍ଦ୍ଦ ଦାଖଲ କରିଛୁ ଆଉ ଏ ଅଭିଯୋଗ ଫର୍ଦ୍ଦକୁ ନିର୍ବାଚନ ଆୟୁକ୍ତ ଗ୍ରହଣ କରିଛନ୍ତି ଆଉ ଏହାର ଉତ୍ତର ମଧ୍ୟ ଆମକୁ ଲେଖିଛନ୍ତି। କିନ୍ତୁ ତାଙ୍କର ଉତ୍ତର ଯେହେତୁ ସନ୍ତୋଷଜନକ ନଥିଲା, ତେବେ ଆମେ ପୁଣି ତାଙ୍କ ପାଖରେ ଅଭିଯୋଗ ରଖିଛୁ। ଆମର ଏଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଜେଡ଼ିର କହିବା କଥା ଯେ ଯେତେବେଳେ ନିର୍ବାଚନ ଆୟୋଗ ଉତ୍ତର ରଖିଲା, ସେତେବେଳେ ନିର୍ବାଚନ ଆୟୋଗ ତା ଉତ୍ତରରେ ବିଜେଡ଼ିକୁ ଯେଉଁ ଚିଠି ଲେଖିଛି, ଏଥିରେ କେଉଁ ଜାଗାରେ କହିନାହିଁ ଯେ ଆପଣ ଏଫିଡେଭିଟ୍ ମାଧ୍ୟମରେ ଦିଅନ୍ତୁ, ଆପଣଙ୍କ କଥାର ଆମେ ବିଚାର କରିବୁ। ଆମର ଅଭିଯୋଗକୁ ବିଚାର କରିଛି, ସନ୍ତୋଷଜନକ ଉତ୍ତର ଦେଇନାହିଁ ବା ଏ ବାବଦରେ କିଛି ସେ କାମ କରିନାହିଁ। କିନ୍ତୁ ଏବେ ନିର୍ବାଚନ ଆୟୋଗ ଦିଲ୍ଲୀରେ ଯେତେବେଳେ ପ୍ରେସ୍ କନଫରେନ୍ସରେ ଏଭଳି ପାଲଟା ଅଭିଯୋଗ ଆଣୁଛନ୍ତି ଯେ ବିଜେଡି ଆମକୁ ଏଫିଡେଭିଟ୍ ଦେଇନାହିଁ, ଇଏ ଅର୍ଦ୍ଧ ସତ୍ୟ ଆହୁରି ମାରାତ୍ମକ। ମିଥ୍ୟାକୁ ଲୋକ ଜାଣିଛନ୍ତି, ହଁ ଏଇଟା ମିଛ। ଅର୍ଦ୍ଧ ସତ୍ୟ ହେଉଛି ଯେ ସତ୍ୟ ଭଳି ପ୍ରତୀୟ ହେଉଥିବ, ଲୋକ କିନ୍ତୁ ସେଇଥର ଗୁମରା ହେଇଯିବେ। ତ ପ୍ରେସ୍ କନଫରେନ୍ସରେ ବିଜେଡିକୁ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ କଲେ। ଏବେ ବିଜେଡିକୁ ନେଇକି ପ୍ରଶ୍ନ ଉଠୁଛି ଯେ ବିଜେଡି କାହିଁକି ଡରୁଛି, ବିଜେଡି କାହିଁକି ଦେଲା ନାହିଁ, ବିଜେଡିର ଭିତରିଆ କ'ଣ ସଲାସୁତୁରା ଅଛି? ବିଜେଡିର ଭିତରିଆ ସଲାସୁତୁରା ଅଛି, କିନ୍ତୁ ଏ କ୍ଷେତ୍ରରେ ବିଜେଡି କହୁଛି କି କୋଉ ନିୟମର ଅଛି ଯେ ଏଫିଡେଭିଟ୍ ମାଧ୍ୟମରେ ହିଁ ଦିଆଯିବ, ଆଉ ଅଭିଯୋଗ ଦାଖଲ କରିବାର ଆଉ କୌଣସି ମାଧ୍ୟମ ହିଁ ନାହିଁ। ସେ ନିୟମଟା ଟିକେ ମ୍ୟାନୁଆଲ କାଢ଼ିକି ଆମକୁ ନିର୍ବାଚନ ଆୟୋଗ ଦେଖେଇ ଦିଅନ୍ତୁ। ଯଦି ସେଇଆ ଥାନ୍ତା, ଆମକୁ ଏଫିଡେଭିଟ୍ ଦେବାରେ ମଧ୍ୟ କୌଣସି ବାଧା ବା ଏଥିରେ କୌଣସି ସଂକୋଚ ନଥିଲା। କିନ୍ତୁ ଏଫିଡେଭିଟ୍ ଦେବା କଥା ଆମକୁ କହିନାହାନ୍ତି ବା କୋଉ ଆଇନରେ ଅଛି ଆମକୁ ଦେଖେଇ ଦିଅନ୍ତୁ। ସେପଟେ ରାହୁଲ ଗାନ୍ଧୀଙ୍କୁ ବିଜେଡି କହୁଛି ଯେ କହିଲା ତମେ ଏଫିଡେଭିଟ୍ରେ ଦିଅ, କିନ୍ତୁ ଆମକୁ କାହିଁକି କହୁନାହିଁ ବା କହିନଥିଲା ଏଫିଡେଭିଟ୍ରେ ଦିଅ ବୋଲି। ବିଜେଡି ଏକଥା ଭଲ ଭାବେ ଜାଣିଛି ଯେ ବାବୁ ଆପଣମାନେ ହେଉଛନ୍ତି ତାଙ୍କର ବନ୍ଧୁ, ତାଙ୍କର ଯିଏ ଗୁରୁ ଆପଣ ଗୁରୁଙ୍କର ମଧ୍ୟ ସମାନ ଚେଲା ହେଇଥାଇପାରେ ଯେ ଆପଣ ଯେହେତୁ ତାଙ୍କର ପୋଷା ବିରୋଧୀ, I am sorry to say this, but ଆପଣମାନଙ୍କର କାର୍ଯ୍ୟକଳାପ ହିଁ ଏହା ପ୍ରତି ହେଉଛି। ଏନିୱେ, ସେ କଥାକୁ ଯିବାର ନାହିଁ। କିନ୍ତୁ ଜ୍ଞାନେଶ କୁମାର କାହିଁକି ନିଜେ ନିଜ ମୁହଁକୁ ଇଏ କାଦୁଅରେ ଆଉ କଳାରେ ବୋଳିବା ପାଇଁ ଏତେ ପସନ୍ଦ କରୁଛନ୍ତି? ପ୍ରଶାନ୍ତ କିଶୋର ଜନସୁରାଜ ପାର୍ଟିର ହାଇକମାଣ୍ଡ ଗୋଟେ ସୁନ୍ଦର କଥା କହିଛନ୍ତି। ରାହୁଲ ଗାନ୍ଧୀଙ୍କ ବାବଦରେ ଜ୍ଞାନେଶ କୁମାର ଯେଉଁ ଚେତାବନୀ ଦେଲେ, हलफनामा देना होगा या तो देश को माफी मांगना पड़ेगा, ପୁଣି ପେନ୍ ପକେଇ କହୁଛନ୍ତି कोई तीसरा विकल्प नहीं, वरना ସେଇଠି ପ୍ରଶ୍ନ ଚିହ୍ନଟା ରହିଛି। ପ୍ରଶାନ୍ତ କିଶୋର କହୁଛନ୍ତି ଯେ ରାହୁଲ ଗାନ୍ଧୀ ଯଦି ହଲଫନାମା ବା ଆଫିଡେଭିଟ୍ ଦେବେ ନାହିଁ, ଦେଶକୁ ମାଫି ମାଗିବେ ନାହିଁ, ଜ୍ଞାନେଶ କୁମାର ଆଉ ତାଙ୍କର ବାକି ଯେଉଁ ଦୁଇ ଜଣ ଅଛନ୍ତି ଆୟୁକ୍ତ ଆଉ ଇଲେକ୍ସନ କମିଶନ ତାଙ୍କର କ'ଣ ଉପାଡ଼ି ଦେବ? क्या कर लेगा? ଯେତେବେଳେ ଆପଣଙ୍କର କ୍ଷମତା ନାହିଁ କିଛି କରିବାର, ଏଭଳି ଫିଲ୍ମି ଡାଇଲଗ ମାରିବାର କ'ଣ ମଜା ମିଳୁଛି ବୋଲି ଅନେକ ପ୍ରଶ୍ନ କରିଛନ୍ତି। ଆଉ ଟ୍ୱିଟରରେ ଆପଣ ଯଦି ଦେଖିବେ, ସୋସିଆଲ ମିଡ଼ିଆ ହ୍ୟାଣ୍ଡଲରେ ଜ୍ଞାନେଶ କୁମାର ଆଉ ଇଲେକ୍ସନ କମିଶନର ଧଜ୍ଜିଆ ଉଡ଼ଉଛନ୍ତି ଲୋକମାନେ। ସେପଟେ ଇଲେକ୍ସନ ବିହାରରେ ଭୋଟର ଅଧିକାର ରାଲିକୁ ନେଇକି ଏବେ ପୁରା ଯେଭଳି ଭାବରେ ଭିଡ଼ ବଢ଼ିବାରେ ଲାଗିଛି, ବିରୋଧୀ ଯେଭଳି ଏକଜୁଟ ହେବାରେ ଲାଗିଲେଣି ଯେ ମୋଦି ଶାହା ଯଦି ଭାବୁଥାନ୍ତି ଯେ ଜ୍ଞାନେଶ କୁମାର କାନ୍ଧରେ ବନ୍ଧୁକ ରଖିକି ଆମେ ଫୁଟଉଛୁ, ତାହେଲେ ଜାଣିଥାନ୍ତୁ ୟା ବୁମେରାଙ୍ଗ ହେବା ଆରମ୍ଭ ହେଲାଣି। ଇଏ ଜ୍ଞାନେଶ କୁମାରଙ୍କର ଏ କାମ ଆଉ ଏ ଡାଇଲଗ ବାଜି ଏବେ ପୁରା ବିରୋଧୀଙ୍କୁ ଫେଭିକ୍ୱିକ୍ ଭଳିଆ ଅଠାରେ ବାନ୍ଧିବା ଆରମ୍ଭ କଲେଣି। ଯେଉଁ କଂଗ୍ରେସ, ଆମ ଆଦମୀ ପାର୍ଟି ମୁହଁ ଦେଖାଦେଖି ହେଉନଥିଲେ, ଏମାନେ ସାଙ୍ଗରେ ବସିଲେଣି। କମ୍ୟୁନିଷ୍ଟ, କଂଗ୍ରେସ ଏବେ ସାଙ୍ଗରେ ବସିଲେଣି। ସବୁ ଦଳ ଏକଜୁଟ ହେଇଗଲେଣି। ବେଳେବେଳେ ଇଏ ଅତ୍ୟଧିକ ଆତ୍ମବିଶ୍ୱାସ ଆଉ ମିଛକୁ ଜୋରେ କହିବାର ଏକ କ୍ଷମତା ବା ପାୱାର ଥିବା ବେଳେ ଜୋରେ କହିବାର ଏ ଅପପ୍ରୟାସ ବେଳେବେଳେ ଇଏ ଫେବିକ୍ୱିକକୁ କନଭର୍ଟ କରିଯାଏ ଆଉ ବିରୋଧୀ ଏକ ହେଇଯାଆନ୍ତି। ନମସ୍କାର।